ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଚାର ଚୁସ୍କି, ଗରମ ଗରମ ସ୍ପେଶାଲ ଚା। ତା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଯାଇଛି, ମେଜରମେଣ୍ଟରେ ସବୁ କରିବା। ତ ତା ପାଇଁ ମୁଁ ଏଠି ନେଇଛି ଦୁଇଟି ଗୁଜୁରାତି, ଅଦା, ତେଜପତ୍ର ଆଉ ଏଠି କ୍ଷୀର। ଏବେ ଆମେ ମେଜରମେଣ୍ଟ କପ୍ରେ ମୁଁ ଏଠି 2-3 କପ୍ ଚାହା ବନେଇବି। ତ 2 କପ୍ ପାଣି ନେବି, 1 କପ୍ and 2 cup। ଏବେ ଆକୁ ଆମେ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଆମର ଏଠି ପୁରା ବବଲ୍ସ ଆସିଗଲାଣି, ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଆମେ 2 ଚାମଚ ଚା ପତି ଆଡ଼୍ କରିଦେବା, ଛୋଟ ଚାମଚ, ଏମିତି ଚାମଚରେ ମେଜରମେଣ୍ଟ କପ୍ ନେଇଛି। ଏଇଠି ଆମେ ତେଜପତ୍ରକୁ ଆଡ଼୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଅଦା ଛେଚା କରିକି ଅଦାକୁ ନେଇଛି। କଦୁକସ କରିକି ନେଲେ ଚା ଆମର କଡ଼ା ହେଇଯିବ, ସେଥିପାଇଁ ମୁଁ ଛେଚିକି ନେଇଛି। ତାପରେ ଆପଣ ଛେଚିକି ନେବେ ଫ୍ରେଣ୍ଡସ୍। ଏଠି ମୁଁ ଦୁଇଟା ଗୁଜୁରାତିକୁ ଏମିତି ଛେଚିକି ନେଇଛି, ଏବେ ଦେଇଦେବି। ଏବେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା 2-3 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, 3 କପ୍ ପାଇଁ ମୁଁ ଏଠି 4 ଚାମଚ ଚିନି ଦେଉଛି, ଛୋଟ ଚାମଚ। ଆପଣ ଯଦି ଖାଇବା ଚାମଚରେ ନେବେ ତ 3 ଚାମଚ ଦେଇପାରିବେ। ବାସ୍, ହେଇଗଲା ଆମର 4 ଚାମଚ। ଏବେ ଆମେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିପ୍ସ ମନେ ରଖନ୍ତୁ, ଯେତେବେଳେ ଆମେ ଚାହା ସାଙ୍ଗରେ ସବୁ କିଛି ମସଲା ଦେଉଛେ ନା, ତା ଫ୍ଲେଭରଟା ଆମର ଲଙ୍ଗ ଟାଇମ୍ ପାଇଁ ବରକରାର ରହିବ। ଆମେ ଯଦି ଚାହା ହେଲା ପରେ ପକାଇବା ତ ଟେଷ୍ଟଟା ଭଲ ଆସିଥାଏ। ସେଥିପାଇଁ ଗୁଜୁରାତିର ଫ୍ଲେଭର ବି ରହିବ, ତେଜପତ୍ର ବି ଫ୍ଲେଭର ରହିବ ଆଉ ଅଦାର ଫ୍ଲେଭର ବି ରହିବ। ଏବେ ଆମେ 3 କପ୍ ଚାହା ପାଇଁ 2 କପ୍ କ୍ଷୀର ନେବା। ଆମର 1 କପ୍, 2 କପ୍, ବାସ୍। ଏବେ ଆମେ ଆକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ମଝିରେ ମଝିରେ ତାକୁ ଚଟୁରେ ଏମିତି ଭଲ ଭାବରେ ତାକୁ ବବଲ୍ସ ଦେବା। ଚାହାର ଗୋଟେ ଆଟ୍ରାକ୍ଟିଭ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ଆମର ଭଲ ଭାବରେ ଚାହାର କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଏମିତି କରିବାର କାରଣ ଚାହା ଉପରେ ଗୋଟେ ସର ଟାଇପ୍ର ହେଇଯାଏ, ସେଟା ରଖିବାର ନାହିଁ। ସେଟା ମିଶିଗଲେ ଆମର ଚାହାଟି ବହଳିଆ ହେବ। ସେଥିପାଇଁ ମୁଁ ଏମିତି ଚଲେଇଛି। ଚଟୁରେ ଏମିତି ଆପଣ ଚଲେଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚାହାର ଗୋଟେ ଆମର କଲର୍ ଆସିଗଲାଣି। ଏବେ ଆମର ଚାହା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଚା ଆମର ରେଡ଼ି। ଚାହା ସକାଳର ସମସ୍ତଙ୍କ ଘରେ ଚାହା ବନୁଛି। ତ ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଲାଗୁଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ରେସିପି ପକାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ।